ଏଇଟା ଶୁଭେନ୍ଦୁ କରୁଥିଲା।
ଯାହା ହଉ, ଆଜି ସାନ୍ତଙ୍କ ଧର୍ମପତ୍ନୀର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସେଇ ଖୁସିରେ ସାନ୍ତ ଆମର କେତେ କଣ ଦାନ କରୁଛନ୍ତି। ପ୍ୟାଣ୍ଟ, ସାର୍ଟ, ଧୋତି, ଚାଦର ଆରମ୍ଭ କରି କେତେ କଣ, ଏମିତିକି ମୁଣ୍ଡ ପିଛା 500 ଲେଖା। ହଁ, ସାନ୍ତ ଆମର ତାଙ୍କ ସ୍ତ୍ରୀ ସେତିକି ଭଲ ପାଆନ୍ତି ବୋଲେ। ଆଉ ଆଲୋ ଚଞ୍ଚଳା ମାଉସୀ, ତୁ ଏଠି?
ଗୁମାସ୍ତା ଜୁହାର। ଗୁମାସ୍ତା ବାବୁ, ଗୁମାସ୍ତା ବାବୁ, ସାନ୍ତେ କୋଉଠି ଅଛନ୍ତି? ସାନ୍ତେଙ୍କ ସହିତ ମୋର ଦୁଇ ପଦ କଥା ଥିଲା।
ଆଲୋ, ସାନ୍ତଙ୍କ ସ୍ତ୍ରୀଙ୍କ ଧର୍ମପତ୍ନୀଙ୍କ ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ସାନ୍ତ ଆମର କେତେ କଣ ଦାନ କରୁଛନ୍ତି। ଯା ଯା, ସେଠିକି ଯା।
ସେଇଥିପାଇଁ ତ ମୁଁ ସାନ୍ତେଙ୍କ ପାଖକୁ ଧାଇଁ ଆସିଛି। ସାନ୍ତେ ଯଦି ଦୟା କରିବେ ମୁଁ ବଞ୍ଚିଯିବି, ଆଉ ମୋ ପୁଅଟା।
କି କଥା କହୁଛୁ? ସାନ୍ତ ଆମର ଆଜି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ତୁ କଣ ଜାଣିନୁ ସାନ୍ତ ଆମର କେଡେ ବଡ ଧନୀ, କେଡେ ବଡ ଜ୍ଞାନୀ? ହେଇଥିବା ସାନ୍ତ ଆସିଲେଣି।
ଏ ଶୁଣ, ସମସ୍ତେ ଭଲରେ ଖାଇକି ଯିବ। ଏଇ, ଯୋଉମାନେ ବାକି ରହିଲେ ସେଇମାନଙ୍କୁ ମୋ ପାଖକୁ ପଠେଇଦବ, ହେଲା? ବିଜୟ।
ଆଜ୍ଞା।
ସମସ୍ତେ ଭଲରେ ଭଲରେ ଖାଇକି ଗଲେ ତ?
ଆଜ୍ଞା ସାର୍।
ଲୁଗାପଟା ଯାହା ନେବା କଥା ସମସ୍ତେ ନେଇଛନ୍ତି ତ?
ଜଣେ ଜଣେ ଦି ଦି ଥର ବି ନେଇଛନ୍ତି ଆଜ୍ଞା।
ହଉ, ନିଅନ୍ତୁ। ଆଜି ଗୋଟାଏ ଦିନ ନେବେ ନା ଏ ଦିନ କାଲିକି ଆସିବ। ଆଜି ମୋ ସ୍ତ୍ରୀ କାଦମ୍ବରୀର ପ୍ରଥମ ଶ୍ରାଦ୍ଧବାର୍ଷିକ। ଏଇ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ସିଏ ତ ମୋ ପାଖରେ ନାହିଁ। ଏସବୁ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ମୁଁ ସବୁବେଳେ ଚାହେଁ ମୋ ସ୍ତ୍ରୀର ଆତ୍ମା ଆର ପାରିରେ ଶାନ୍ତିରେ ରହୁ।
ମା ସାନ୍ତାଣୀ ଥିଲାବେଳେ ଏ ଘରୁ କେହି ଖାଲି ହାତରେ ଯାଉନଥିଲେ। ଯିଏ ଯାହା ମାଗୁଥିଲେ ମା ସାନ୍ତାଣୀ ତତ୍କ୍ଷଣାତ ଦେଇଦଉଥିଲେ।
ଏଇଥିପାଇଁ ତ ଆଜି ଭଳି ଦିନରେ କାହାରି ମନରେ କଷ୍ଟ ଦବାକୁ ଚାହୁଁନି। ସବୁବେଳେ ଚାହେଁ ମୋ ସ୍ତ୍ରୀର ଆତ୍ମା ଆର ପାରିରେ କଷ୍ଟ ନ ପାଉ।
ସାନ୍ତେ, ଜଙ୍ଘିରା ଗାଁରୁ ଚଞ୍ଚଳା ମାଉସୀ ଆଜି ତ ଆପଣଙ୍କୁ ଦେଖା କରିବେ।
ଜୁହାର ସାନ୍ତେ।
ହଁ, ହେଲା ହେଲା ହେଲା। ହେ ଚଞ୍ଚଳା, ଆଜି ଭଳି ଦିନରେ ମୋ ଘରେ ପାଦ ଦେଇଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ହେ ଗିରିଜା, ଯା ଯା ଯା, ଚଞ୍ଚଳାକୁ ଭଲ ଭାବରେ ଖାଇବା ପିଇବାକୁ ଦେଇ ତାକୁ ଲୁଗାପଟା ଦେଇ ବିଦା କର, ଯା।
ଆଜ୍ଞା।
ସାନ୍ତେ, ମୋର ତେବେ ଆପଣଙ୍କ ପାଖରେ ଦୁଇ ପଦ କଥା ଥିଲା ସାନ୍ତେ।
କଥା ଆଉ କଣ ଅଛି କହ।
ନାଇଁ ସାନ୍ତେ, ମୁଁ ତ ମଳିମୁଣ୍ଡିଆ ଲୋକ, ଏତେ ବଡ କଥାକୁ ମୋ ମଥା ନାହିଁ, ସେଥିପାଇଁ ତୁଣ୍ଡ ଖୋଲିବାକୁ ମୁଁ ସାହସ କରିପାରୁନି।
ନା, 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 ମୁଁ ଜାଣିଛି ଜାଣିଛି ଜାଣିଛି, ଘରେ ତୋର ଗୋଟେ ପୁଅ ଅଛି।
ଆଜ୍ଞା ସାନ୍ତେ।
ଏ ଗିରିଜା, ଗୋଟେ କାମ କର, ତୁ ଯା, ଚଞ୍ଚଳାର ପୁଅ ପାଇଁ ତା ପ୍ୟାଣ୍ଟ ସାର୍ଟ ଖର୍ଚ୍ଚ ପାଇଁ ଟଙ୍କା 5000 ଦେ।
ଆଜ୍ଞା।
ସାନ୍ତେ, ସାନ୍ତେ, ମୋ ପୁଅ ଭଲ ପାଠ ପଢୁଛି।
ହଁ, ଆରେ ବାह, ବଢିଆ କଥା।
ପାଠ ପଢିବାକୁ ସହରକୁ ଯିବାକୁ ବାହାରିଛି।
ଆରେ ଆହୁରି ଭଲ କଥା।
ନାଇଁ ସାନ୍ତେ, ସେଇଥିପାଇଁ ମୋ ପୁଅର 20 ଲକ୍ଷ ଟଙ୍କା ଦରକାର। ସାନ୍ତେ, ତେବେ ଆପଣ ମତେ ସେଠି 20 ଲକ୍ଷ ଟଙ୍କା ଦିଅନ୍ତ।
ଗିରିଜା।
ଆଜ୍ଞା।
କେତେ କହିଲେ କିରେ?
20 ଲକ୍ଷ କହିଲା ସାନ୍ତେ।
ଭଲ କଥା, ଭଲ କଥା। ଆଜି ଭଳି ଦିନରେ ମୁଁ କାହାରି ମନରେ କଷ୍ଟ ଦବାକୁ ଚାହୁଁନି। ଆଚ୍ଛା ଗିରିଜା।
ଆଜ୍ଞା।
ତୋ ପାଖରେ କାଗଜ କଲମ ଅଛି?
କି କଥା କହୁଛନ୍ତି ଆଜ୍ଞା? ଏ ଘର ମୁଁ 25 ବର୍ଷର ଗୁମାସ୍ତା, ମୋ ପାଖରେ ପୁଣି କାଗଜ କଲମ ରହିବନି?
ଚଞ୍ଚଳାକୁ ଦେ।
ଆଜ୍ଞା।
ଚଞ୍ଚଳା, ଏଇ କାଗଜରେ ଦୁଇ ପାଖରେ କେତେଟା ଶୂନ ଲାଗିଲେ 20 ଲକ୍ଷ ହବ? ଯଦି ଠିକ ଠିକ ଲେଖିଦବୁ, ତାହେଲେ ମୁଁ ତତେ 20 ଲକ୍ଷ ଦେବି।
ସାନ୍ତେ, ମୁଁ ତ ଗରଜ ମୂରୁଖଟା, ଯେ ଟଙ୍କା 200କୁ 10 10 ଥର କରି ଗଣେ, ସେ କଣ ଏତେ ଗୁଡାଏ ଟଙ୍କା ଲେଖି ପାରିବ ସାନ୍ତେ?
ଏଇଥିପାଇଁ ତ କହୁଛି, ତ ମୁଣ୍ଡ ଯେତିକି ନୁହଁ ସେତିକି ଟଙ୍କା କରଜ କରିବାକୁ ଆସିଛୁ। ଏ ଚଞ୍ଚଳା, ଚାଦରଟା ଯେତିକି ଲମ୍ବା, ଗୋଡଟା ସେତିକି ଲମ୍ବେଇବା ଦରକାର। ତା ନହେଲେ ନା ମୁଣ୍ଡକୁ ପାଇବ ନା ଗୋଡକୁ।
ଜାଣିଛି ସାନ୍ତେ, ଜାଣିଛି ସାନ୍ତେ। ମୋ ଛୁଆଟା ଭାରି ମନ କରିଛି ପାଠ ପଢି ଡାକ୍ତର ହବ। ସାନ୍ତେ, ମୋ ପୁଅ ମତେ କହିଛି ସେ ଡାକ୍ତର ଚାକିରି।
କଲେ ତାହେଲେ ଆପଣଙ୍କର ସବୁ ଟଙ୍କା ଲୁଚି ଦବ।
ମୋ ପୁଅ ପାଠ ପଢିବ, ଚାକିରି କରିବ, ମାସକୁ ମାସ ଦରମା ପାଇବ। ଏ ଗିରିଜା।
ଆଜ୍ଞା।
କେତେ ବର୍ଷ ଲାଗିବ କି ରେ?